ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ବି ମୁଁ welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ଏଠି କିଛି ଆପଣଙ୍କୁ ପୋଟଳ ଆଉ ଆଳୁକୁ କାଟିବାର ଦେଖାଉଛି। ମୁଁ ଆଜି ପୋଟଳ ଆଉ ନଡ଼ିଆ ରସରେ ଗୋଟେ ରେସିପି ବନେଇବି ଆଉ ଆପଣମାନଙ୍କୁ ସେଇଟା ସେୟାର ମଧ୍ୟ କରିବି। ଦେଖିପାରୁଥିବେ, ମୁଁ ଆଳୁ ଆଉ ପୋଟଳକୁ ଭଲ ଭାବରେ କାଟି ନେଇଛି ଆଉ ଏଥିରେ ମୁଁ ମାନେ ଗୋଟେ ନଡ଼ିଆକୁ କୋରି ନେଇଛି, ଆଉ ଯେଉଁଟାକି ଏହି ତରକାରୀର ମେନ୍ ଜିନିଷ। ଆଉ ଗୋଟେ ବିଲାତିକୁ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏପଟେ ଦେଖିପାରୁଥିବେ, ମୁଁ ମସଲାରେ ନେଇଯାଇଛି ଦୁଇଟା ବଡ଼ ସାଇଜ୍ର ପିଆଜ, ତା ସହିତ ରସୁଣ ଆଉ ତା ସହିତ ଆଉ ମୁଁ ଏତିକି ମସଲାରେ ହିଁ ଆଜି ତରକାରୀ ବନେଇବି। ଆଜି ବାହାରର ମସଲା କୌଣସି ୟୁଜ୍ କରିବି ନାହିଁ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ କରେଇ ବସେଇ ନେଇଛି ଆଉ କରେଇରେ ମୁଁ କିଛି ତେଲ ଦେଇଦେଲି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଏପଟେ ଦେଖିପାରୁଥିବେ, ମୁଁ ସେଥିରେ ଆଳୁ କିଛି ଦେଇଦେଲି ଆଉ ସେଥିରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମୋ ଆଳୁଟି କେଡ଼େ ସୁନ୍ଦର ଲାଲ ଲାଲ ହେଇ ଭାଜି ଯାଇଛି। ଆପଣମାନଙ୍କୁ କେମିତି ଦେଖାହେଉଛି କହିଲେ? ଭଲ ଦେଖାହେଉଛି ନା ସାଙ୍ଗମାନେ? ଏବେ ଆସନ୍ତୁ, ୟାକୁ ଆମେ ବାହାର କରିନେବା। ସେଇଥିରେ ବଳକା ତେଲରେ ଆମେ ପୋଟଳକୁ ବର୍ତ୍ତମାନ ଭାଜି ନେବା। ସେମ୍ ପ୍ରୋସେସ୍ରେ ମୁଁ ପୋଟଳ ବି ଦେଇଦେଲି ଆଉ ପୋଟଳରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ପକାଇ ତାକୁ କିଛି ସମୟ ପାଇଁ ଏପଟ ସେପଟ କରି ଢାଙ୍କିକି ଛାଡ଼ିଦେବା। ଆଉ ତା ପାଇଁ ଯେଉଁଟା ମେନ୍ ଜିନିଷ, ମୁଁ ଏପଟେ ତ ଦେଖିପାରୁଥିବେ, ମୁଁ ନଡ଼ିଆକୁ କୋରିକି ରଖିଥିଲି। ତାକୁ ମୁଁ ବର୍ତ୍ତମାନ ଗୋଟେ ବଡ଼ ଜାଗାକୁ ନେଇଗଲି ଆଉ ସେଥିରେ ଅଳ୍ପ କିଛି ଥଣ୍ଡା ପାଣି ମୁଁ ୟୁଜ୍ କରିକି ଦେଲି। ସେଥିରେ ବେଶୀ ପାଣି ଦେବେନି, ଯେତିକି ଆପଣଙ୍କର ପାଣି ଆବଶ୍ୟକ ସେତିକି ପାଣି ହିଁ ଦେବେ। ଏପଟେ ଦେଖିପାରୁଥିବେ, ମୁଁ ପାଣି ଦେଇ ଦେଇକି ତାକୁ କିଭଳି ଭାବରେ ଚକଡ଼ି ପକାଇଦେଲି। ଏମିତି ଚକଡ଼ି ଦେଇ ତା ଦେହରୁ ଯେତେ ସବୁ କ୍ଷୀର ପାଣି ବାହାର କରିନେବା। ତାକୁ ଦେଖିପାରୁଥିବେ, ମୁଁ ଭଲ ଭାବରେ ଏଇ ଜିନିଷ ଗୁଡ଼ାକୁ ଛାଣି ନେଲି। ହଁ ଆଜ୍ଞା, ଏଇ ଯେଉଁ ମାନେ ନଡ଼ିଆର ଯେଉଁ କ୍ଷୀରଟା ଜିନିଷଟା ବାହାରିଲା, ମୁଁ ତାକୁ ଫିଙ୍ଗିବିନି। ସେଥିରେ ବି ମୁଁ ଗୋଟେ ନୂଆ ରେସିପି ତିଆରି କରିବି ଆଉ ଆପଣମାନଙ୍କ ସହିତ ସେଇଟା ନିହାତି ସେୟାର କରିବି। ଏପଟେ ଆସନ୍ତୁ ଦେଖିବେ, ମୁଁ ନଡ଼ିଆରୁ ତ ଦେଖିପାରୁଥିବେ, ମୁଁ ନଡ଼ିଆ ରସରୁ ସବୁ ଖଦଡ଼ା ଜିନିଷ ବାହାର କରିନେଇଛି। ଆଉ ଯଦି ମୋ ହାତରେ ମାନେ ଜଣାପଡ଼ୁନି, ତାକୁ ଟିକେ ଭଲ ଭାବରେ ଛାଣିଦେବା, ଯାହାକି ଛଙ୍କାରେ ବାହାରି ଆସିବ ସିଏ। ଯେହେତୁ ଏଠି ମୋର ପ୍ଲେନ୍ ପାଣି ଦରକାର, ଏଠି ଖଦଡ଼ା ରହିଲେ ତରକାରୀଟାର ଟେଷ୍ଟ ଭଲ ଆସିବନି। ଏପଟେ ଦେଖିପାରୁଥିବେ, ପୋଟଳ ବି ମୋର ହେଇସାରିଲାନି, ତାକୁ ବାହାର କରିନେବା। ଏପଟେ ଦେଖିପାରୁଥିବେ, ମୁଁ କରେଇଟା ପୁଣି ନେଇଯାଇଛି। ସେଥିରେ ମୁଁ କିଛି ସୋରିଷ ତେଲ ଦେଇଛି, ଯାହାର ମାନେ ସ୍ମେଲ୍ ଆଉ ଫ୍ଲେଭରଟା ଭଲ ଆସିଥାଏ। ସେଥିରେ ମୁଁ କଲର୍ ପାଇଁ ଅଳ୍ପ କିଛି ଚିନି ଦେଇଦେଲି। ଆପଣମାନେ ତ ଜାଣିଛନ୍ତି, ମୁଁ ପ୍ରାୟ କଲର୍ ପାଇଁ ଚିନି ପକାଏ। ଏପଟେ ଦେଖିପାରୁଥିବେ, ମୁଁ କିଛି ମସଲା ଯେଉଁ ନେଇଥିଲି ସେ ବାଟି ଦେଇଛି। ଏଇଟା ଆକ୍ଚୁଆଲି ମୁଁ ଶିଳରେ ବାଟିକି ଆଣିଛି ଆଉ ସେଟା ବି ବହୁତ ଶିଳରେ, ମାନେ ଶିଳ ବଟା ମସଲା ବହୁତ ଟେଷ୍ଟ ହେଇଥାଏ ନା, ସେଇଥିପାଇଁ। ଦେଖିପାରୁଥିବେ, ମୋର ମସଲାରୁ ପାଣି ମରି ଆସିଲାନି। ମୁଁ ସେଥିରେ ବର୍ତ୍ତମାନ ଅଳ୍ପ କିଛି ଲୁଣ ପକାଇଲି, ଯାହାକି ମୁଁ ଯେହେତୁ ମାନେ ପୋଟଳ ଆଉ ଆଳୁ ଭାଜିଲା ବେଳେ ଲୁଣ ହଳଦୀ ପକାଇଥିଲି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ପକାଇବି। ସେଥିରେ ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇବି। ଆପଣମାନେ ତ ଜାଣିଛନ୍ତି, ମୁଁ ଲଙ୍କାଗୁଣ୍ଡ ବେଶୀ ପକାଏନି। ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ମୁଁ ସେଇଥିପାଇଁ ଲଙ୍କାଗୁଣ୍ଡ ବେଶୀ ପକାଏନି, ଅଳ୍ପ ଲଙ୍କା ପକାଇଛି। ଏବେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୋଟା ବିଲାତିକୁ ତା ଦେହରେ ଦେଇ ଦେଇ ଭଲ ଭାବରେ ତାକୁ ବର୍ତ୍ତମାନ ଆମେ କଷି ନେବା। ଦେଖିପାରୁଥିବେ, ମସଲାଟା କେମିତି ଦେଖାହେଉଛି, ବହୁତ ଭଲ ଦେଖାହେଉଛି ନା? ଏବେ ଦେଖିପାରୁଥିବେ, ମସଲାଟା ଆମର ହେଇସାରିଲାନି। ଏବେ ଭାଜି ରଖିଥିବା ମୁଁ ପୋଟଳ ଆଉ ଆଳୁକୁ ତା ଦେହରେ ଦେଇ ଦେଇ 2ରୁ 3 ମିନିଟ୍ ଭଲ ଭାବରେ ଆମେ ଏପଟ ସେପଟ କରି କଷି ନେବା। ଦେଖିପାରୁଥିବେ, ମୁଁ କଷି ଆଣିଛି। ସେଥିରେ ଆଉ ମାନେ ପାଣି ବଦଳରେ ମୁଁ ସେଇ ନଡ଼ିଆରୁ କ୍ଷୀର, ମାନେ ନଡ଼ିଆ ରସ ଯେଉଁ ବାହାର କରିଥିଲି, ସେଇଥିରୁ ଅଳ୍ପ କିଛି ଦେଇଦେଲି ଫାଷ୍ଟ। ତାକୁ ଟିକେ ଏପଟ ସେପଟ କରି ଭଲକି ମସଲାଟା କଷି ନେବା, ଯାହାକି ମସଲା ସବୁ ପୋଟଳ ଭିତରେ ମାନେ ପଶିପାରିବ, ତା ଟେଷ୍ଟଟା ଆସିପାରିବ। ଏପଟେ ଦେଖିପାରୁଥିବେ, ମୋର ପୋଟଳ ତରକାରୀଟା ରେଡ଼ି ହେଇସାରିଲାନି। ଆଉ କେମିତି କ'ଣ ଦେଖାହେଉଛି ସେଇଟା ନିହାତି ଜଣାଇବେ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଭଲରେ ରୁହନ୍ତୁ। ଆପଣ ଏଇ ମାନେ ତରକାରୀଟାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଏ ରେସିପିଟା ମୋର ଭଲ ଲାଗେ, ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ ଅଲ୍।